ସାଙ୍ଗମାନେ, ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲୁ କବରସ୍ଥାନ ଏବଂ ଗୋଟେ ରହସ୍ୟମୟ ଭାଙ୍ଗା ଘର ପାଖକୁ। ହେବ କିଛି ଏମିତି। ହାଇ ଗାଇଜ୍, ମୁଁ କାହ୍ନୁ, ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ରାତିରେ ହରର ବ୍ଲଗ୍ ସୁଟ୍ କରିବା ପାଇଁ ଯାଇଥିଲୁ, ଯାହାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ। ତ ନିହାତି ଦେଖିବେ ଏବଂ ବହୁତ ସାରା ଭଲ ପାଇଦେବେ। ଆମ ଟିମ୍ ମେମ୍ବରମାନଙ୍କ ସହିତ ଆମେ ବାହାରି ଯାଇଥିଲୁ ବ୍ଲଗ୍ ସୁଟ୍ କରିବା ପାଇଁ ସେ ରାଜାରାଣୀ ପୋଖରୀ ପାଖକୁ। ସାଙ୍ଗମାନେ, ଆମେ ଚାରିପାଖ ସେ ପୋଖରୀ ବୁଲିଲେ। ସେଥିମଧ୍ୟରେ ଆମକୁ କିଛି ଟିମ୍ ମେମ୍ବର ରହିଯାଇଥିଲେ, ଡରରେ ସେମାନେ ଆସୁନଥିଲେ, ସେମାନଙ୍କୁ ନେଇ ଆସିଲୁ। ତାପରେ ଆମ ପ୍ରଥମ ଚ୍ୟାଲେଞ୍ଜ ଥିଲା ସେଇ ରହସ୍ୟମୟ ଭାଙ୍ଗା ଘର ପାଖରେ। ତ ଆମେ ସେଠି ପହଞ୍ଚି ଯାଇଥିଲୁ। ତାପରେ ଆମେ କିଛି ଜଣ ତା ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲୁ। ସାଙ୍ଗମାନେ, ଆମେ ଏମିତି କିଛି ଦୃଶ୍ୟ ଦେଖିଲେ ଯାହା ଆମକୁ ବହୁତ ଡର ଲାଗିଥିଲା। ତାପରେ ଆମ ସବୁ ଟିମ୍ ମେମ୍ବର ସବୁ ଦୌଡ଼ିଥିଲେ। ତାପରେ ଆମର ସେକେଣ୍ଡ ଚ୍ୟାଲେଞ୍ଜ ଥିଲା କବରସ୍ଥାନ ପାଖରେ, ଯେଉଁଠିକି ବହୁତ ଭୟଙ୍କର, ଚାରିପଟେ ସବୁ ମଣିଷ ହିଁ ପୋତା ହେଇଛି, ଯେଉଁଟାକି ଆମକୁ ବହୁତ ଭୟ ଲାଗିଥିଲା। ଆମ ଟିମ୍ ମେମ୍ବର ସମସ୍ତେ ଡରି ଯାଇଥିଲେ, କହୁଥିଲେ ଚାଲନ୍ତୁ ଆମେ ପଳେଇବା, ଆଉ ଭିଡ଼ିଓ ସୁଟ୍ କରିବାନି। ଚାରିଆଡ଼େ ଦେଖନ୍ତୁ କେତେ ସବୁ କବରସ୍ଥାନ ଅଛି, ଲୋକମାନଙ୍କୁ ପୋତିଛନ୍ତି। ତାପରେ ଅଜୟ ମଧ୍ୟ କହିଲା, ଆଉ ଭିଡ଼ିଓ ସୁଟ୍ କରିବାନି ଆଜି, ଆଉ ରଖିଦିଅ, ଭିଡ଼ିଓ ସୁଟ୍ କରିବାନି, ଆମେ ପଳେଇବା। ତାପରେ ଅଜୟକୁ ଲାଗିଯାଇଥିଲା ଜୋକ, ସେ କହିଲା ମୁଁ ଆଉ ଟିକେ ବି ରହିବିନି, ଆଉ ଭିଡ଼ିଓ ଫିଡ଼ିଓ ଜମା ସୁଟ୍ କରନି, ଚାଲ ଆମେ ପଳେଇବା। ତ ଆମେ ସାଙ୍ଗମାନେ ଚାଲି ଆସିଥିଲୁ। ତ ସାଙ୍ଗମାନେ, ନିହାତି ଆପଣ ଫୁଲ୍ ଭିଡ଼ିଓକୁ ଦେଖିବେ ଏବଂ ବହୁତ ମାତ୍ରା ସପୋର୍ଟ କରିବେ।